ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭାରତୀୟ ଡାକ ବିଭାଗ ତରଫରୁ ଗ୍ରାମୀଣ ଡାକ ସେବକର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ବହୁତ ଭଲ ଭ୍ୟାକେନ୍ସି ଆସିଛି friends. All over India total vacancy ରହିଛି 40,889ଟି। ସେଥିମଧ୍ୟରୁ ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି 1382ଟି। ତେବେ ଫ୍ରେଣ୍ଡସ୍, ଯଦି ଆପଣ କେବଳ ମେଟ୍ରିକ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଏଇ ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ଜିଲ୍ଲାରେ ଜିଡିଏସ୍ ପାଇଁ କେତୋଟି ଭ୍ୟାକେନ୍ସି ରହିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 20ଟି ପେଜ୍ ରହିଛି ଫ୍ରେଣ୍ଡସ୍। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ଥିବା ପୋଷ୍ଟାଲର ବିଭିନ୍ନ ଡିଭିଜନ ପାଇଁ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ତିନୋଟି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ABPM, assistant branch postmaster. ଦ୍ୱିତୀୟଟି ରହିଛି ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟମାଷ୍ଟର। ତୃତୀୟ ପୋଷ୍ଟଟି ରହିଛି ଡାକ ସେବକ। ଏହିପରି ତିନୋଟି ଡିଫରେଣ୍ଟ ଟାଇପ୍ର ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଓଡ଼ିଶା ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି 1382ଟି। ଏବିପିଏମ୍ ପାଇଁ 683ଟି ଭ୍ୟାକେନ୍ସି ଦିଆଯାଇଛି। ବିପିଏମ୍ ପାଇଁ 530ଟି ଭ୍ୟାକେନ୍ସି, ଡାକ ସେବକର 169ଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଜେନେରାଲ ପାଇଁ ଟୋଟାଲ ପୋଷ୍ଟ ରହିଛି 568ଟି, ଏସ୍ସି ପାଇଁ 216ଟି, ଏସ୍ଟି ପାଇଁ 281ଟି, ଓବିସି ପାଇଁ 149ଟି, ଇଡବ୍ଲ୍ୟୁଏସ୍ କାଟେଗୋରୀ ପାଇଁ 131ଟି ପୋଷ୍ଟ ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଏହିସବୁ କାଟେଗୋରୀ ଛଡ଼ା ଦେଖନ୍ତୁ, ପିଡବ୍ଲ୍ୟୁଡି କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଆସିଛି। ପିଡବ୍ଲ୍ୟୁଡି କାଟେଗୋରୀ ଗୁଡ଼ିକ ଏହିପରି ରହିଛି ଫ୍ରେଣ୍ଡସ୍। ଆପଣ ନିଜର କାଟେଗୋରୀ ଅନୁସାରେ ଏଠାରେ ଭ୍ୟାକେନ୍ସିଟିକୁ ଦେଖିନେବେ। ପିଡବ୍ଲ୍ୟୁଡି ଏ କାଟେଗୋରୀ ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଏଠାରେ ଦିଆଯାଇଛି 14ଟି। ପିଡବ୍ଲ୍ୟୁଡି ବି କାଟେଗୋରୀ ପାଇଁ 13ଟି ଭ୍ୟାକେନ୍ସି ଦିଆଯାଇଛି। ସି କାଟେଗୋରୀ ପାଇଁ ଦେଖନ୍ତୁ ଆଠଟି ଭ୍ୟାକେନ୍ସି ଏବଂ ପିଡବ୍ଲ୍ୟୁଡି ଡି କାଟେଗୋରୀ ପାଇଁ ଏଠାରେ ଦୁଇଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଏ, ବି, ସି, ଡି, ଇ ଏହି କୋଡ଼ ଗୁଡ଼ିକ ଏଠାରେ ଲିଷ୍ଟେଡ୍ ଅଛି। ଆପଣ ନିଜର କାଟେଗୋରୀଟିକୁ ଏଠାରୁ ଦେଖିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏ ପାଇଁ ଆପଣଙ୍କର ଲୋ ଭିଜନ୍ ରହିଛି, ବି ପାଇଁ ଡେଫ୍, ହାର୍ଡ଼ ଅଫ୍ ହିୟରିଂ, ଏହିପରି ବିଭିନ୍ନ କାଟେଗୋରୀ ରହିଛି। ଏହି କାଟେଗୋରୀ ଅନୁସାରେ ଆପଣଙ୍କର ଭ୍ୟାକେନ୍ସିଟି ଏଠାରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଡିଭିଜନ ୱାଇଜ୍ ଭ୍ୟାକେନ୍ସି କଥା କହିଲେ ଦେଖନ୍ତୁ, ଆସ୍କା ପାଇଁ ଟୋଟାଲ ନମ୍ବର ଭ୍ୟାକେନ୍ସି ଆସିଛି 56ଟି, ବଲାଙ୍ଗୀର ପାଇଁ 83ଟି, ବାଲେଶ୍ୱର ପାଇଁ 44ଟି, ବ୍ରହ୍ମପୁର ପାଇଁ 57ଟି, ବିଜି ଡିଭିଜନ ପାଇଁ ଗୋଟିଏ, ଭଦ୍ରକ ପାଇଁ 87ଟି, ଭୁବନେଶ୍ୱର ପାଇଁ 74ଟି, କଟକ ସିଟି ପାଇଁ ପାଞ୍ଚଟି, କଟକ ସାଉଥ ପାଇଁ 63ଟି, ଢେଙ୍କାନାଳ ପାଇଁ 70, ଯାଜପୁର ପାଇଁ 31। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କଳାହାଣ୍ଡି ପାଇଁ 115ଟି, କେନ୍ଦ୍ରାପଡ଼ା ପାଇଁ 15ଟି, କେଉଁଝର ପାଇଁ 65, କୋରାପୁଟ ପାଇଁ 92, ମୟୂରଭଞ୍ଜ ପାଇଁ 90ଟି, ଏନ୍ ଡିଭିଜନ ପାଇଁ ଦୁଇଟି, ନୟାଗଡ଼ ପାଇଁ 40ଟି, ଫୁଲବାଣୀ ପାଇଁ 85, ପୁରୀ ପାଇଁ 49, ରାୟଗଡ଼ା ପାଇଁ 78ଟି ଭ୍ୟାକେନ୍ସି, ରାଉରକେଲା ପାଇଁ 38, ସମ୍ବଲପୁର ପାଇଁ 96 ଏବଂ ସୁନ୍ଦରଗଡ଼ ପାଇଁ 46ଟି ଭ୍ୟାକେନ୍ସି ଦିଆଯାଇଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, କଳାହାଣ୍ଡି ଡିଭିଜନ ପାଇଁ ସବୁଠୁ ଅଧିକ ଭ୍ୟାକେନ୍ସି ଏଠାରେ ଦିଆଯାଇଛି, ଯାହାକି ରହିଛି 115ଟି। ତେବେ ଫ୍ରେଣ୍ଡସ୍, ଏହି ସିଟ୍ଟିର ପିଡିଏଫ୍ ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଅନୁସାରେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନରେ ନିଜର ପ୍ରିଫରେନ୍ସ ଗୁଡ଼ିକୁ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଫରେନ୍ସ ସେଟ୍ କରିବା ପୂର୍ବରୁ ଆପଣ ଆସିଥିବା ଭ୍ୟାକେନ୍ସିକୁ ଭଲ ଭାବରେ ଆନାଲିସିସ୍ କରିନେବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଜିଡିଏସ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି 10th pass. ଯଦି ଆପଣ 10th pass କରିଛନ୍ତି ଫ୍ରେଣ୍ଡସ୍, ଆପଣ ଜିଡିଏସ୍ର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି କ୍ୱାଲିଫିକେସନ୍ ସହ ଏଠାରେ ଅଦର କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ଆପଣଙ୍କୁ କମ୍ପ୍ୟୁଟର ଜଣାଥିବା ଦରକାର, ଆପଣ ସାଇକ୍ଲିଂ ମଧ୍ୟ ଜାଣିଥିବା ଦରକାର। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଜିଡିଏସ୍ ପାଇଁ ଏଜ୍ ଲିମିଟ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଜିଡିଏସ୍ର ଭ୍ୟାକେନ୍ସି ପାଇଁ ମିନିମମ୍ ଏଜ୍ଟି ଦିଆଯାଇଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ରହିବ 40 ବର୍ଷ। ଯଦି ଆପଣ ଜେନେରାଲ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ବୟସଟି 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତେବେ ଫ୍ରେଣ୍ଡସ୍, ଯେଉଁମାନେ ରିଜର୍ଭ କାଟେଗୋରୀ, ଯେମିତିକି SC, ST category belong କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ ଓବିସି କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷର ଅପର ଏଜ୍ ରିଲାକ୍ସେସନ୍। ଯେଉଁମାନେ ଇଡବ୍ଲ୍ୟୁଏସ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନଙ୍କ ପାଇଁ ଏଠାରେ କୌଣସି ବି ରିଲାକ୍ସେସନ୍ ଦିଆଯାଇ ନାହିଁ। ବାକି ଯେଉଁମାନେ ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଏଠାରେ ରିଲାକ୍ସେସନ୍ଟି ଏହିପରି ରହିଛି।
ତ ଫ୍ରେଣ୍ଡସ୍, ଏହା ଥିଲା ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଜିଡିଏସ୍ର ଏହି ଭ୍ୟାକେନ୍ସି ପାଇଁ ସାଲାରୀ ଷ୍ଟ୍ରକ୍ଚର କ'ଣ ରହିଛି, ସେ ବିଷୟରେ ଜାଣିନେବା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବିପିଏମ୍ ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହିସାବରେ ଚାକିରିଟି ପାଉଛନ୍ତି, ଆପଣଙ୍କର ଟିଆରସିଏସ୍ ସ୍ଲାବ୍ଟି ରହିବ 12,000 ଟଙ୍କାରୁ 29,380 ଟଙ୍କା। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଏବିପିଏମ୍ ବା ଡାକ ସେବକ ହିସାବରେ ଚାକିରିଟି ପାଉଛନ୍ତି, ଆପଣଙ୍କର ଟିଆରସିଏସ୍ ସ୍ଲାବ୍ଟି ରହିବ 10,000 ଟଙ୍କାରୁ 24,470 ଟଙ୍କା। ଟିଆରସିଏଟି ହେଉଛି ଆପଣଙ୍କର ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଜିଡିଏସ୍ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କୁ କୌଣସି ବି ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବନି। ଆପଣ 10th ଷ୍ଟାଣ୍ଡାର୍ଡ଼ରେ ଯେଉଁ ମାର୍କ ରଖିଥିବେ ଫ୍ରେଣ୍ଡସ୍, ସେଇ ମାର୍କ ଅନୁସାରେ ଏକ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ ଏବଂ ଆପଣଙ୍କର ସିଲେକ୍ସନ୍ଟି ସେହି ଅନୁସାରେ ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଇଣ୍ଡିଆ ପୋଷ୍ଟର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.indiapostgdsonline.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରି ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ ଅନଲାଇନ୍ କେମିତି ଆବେଦନ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ତାକୁ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏକ୍ଜାମ୍ ଫିସ୍ଟି କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜେନେରାଲ କିମ୍ବା ଓବିସି କାଟେଗୋରୀ ବିଲଙ୍ଗ କରୁଛନ୍ତି, ଏକ୍ଜାମ୍ ଫି ବାବଦକୁ ଆପଣଙ୍କୁ ଏଠାରେ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ଏସ୍ସି ଏସ୍ଟି କାଟେଗୋରୀ ବା ଯଦି ଆପଣ ଜଣେ ଫିମେଲ୍ କ୍ୟାଣ୍ଡିଡେଟ୍ ବା ଯଦି ଆପଣ ପିଡବ୍ଲ୍ୟୁଡି କାଟେଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ଏକ୍ଜାମ୍ ଫିଟିକୁ ଆପଣ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲିକେସନଟି ଷ୍ଟାର୍ଟ ହୋଇଯାଇଛି, ଯାହାକି ଆପଣଙ୍କର 27 ଜାନୁଆରୀ 2023ରୁ ଷ୍ଟାର୍ଟ ହେଇଛି, ଯାହାର ଲାଷ୍ଟ ଡେଟ୍ଟି ରହିଛି 16 ଫେବୃଆରୀ 2023। ତେବେ ଫ୍ରେଣ୍ଡସ୍, ଆପ୍ଲିକେସନଟିକୁ ସବମିଟ୍ କଲା ପରେ ଆପଣ ନିଜର ଆପ୍ଲିକେସନଟିକୁ ଏଡ଼ିଟ୍ କିମ୍ବା କରେକ୍ସନ୍ କରିପାରିବେ। ଦେଖନ୍ତୁ, କରେକ୍ସନ୍ ପାଇଁ ଟାଇମ୍ ଲାଇନ୍ଟି ରହିଛି 17 ଫେବୃଆରୀ 2023ରୁ 19 ଫେବୃଆରୀ 2023। ଯଦି ଆପଣ ସବମିଟ୍ କରିଥିବା ଆପ୍ଲିକେସନରେ କିଛି କରେକ୍ସନ୍ ଦରକାର ପଡ଼ୁଛି, ଆପଣ 17 ଫେବୃଆରୀ 2023ରୁ 19 ଫେବୃଆରୀ 2023 ମଧ୍ୟରେ ନିଜର ଆପ୍ଲିକେସନଟିକୁ କରେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭାରତୀୟ ଡାକ ବିଭାଗ ତରଫରୁ ଆସିଥିବା ଗ୍ରାମୀଣ ଡାକ ସେବକର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.